ହାଇ, ଜୟ ଜଗନ୍ନାଥ, ନମସ୍କାର। ସକାଳୁ ସକାଳୁ ମମି ଲାଗିଯାଇଥିଲା ଏଠି ବ୍ରେକଫାଷ୍ଟ ବନେଇବାରେ। ମାନେ ଆଜି ବ୍ରେକଫାଷ୍ଟ ମମି ବନେଇଥିଲା ବ୍ରେଡ଼୍ ସେକା। ଆଉ ଖାଇସାରିଲା ପରେ ମୋତେ ପାର୍ସଲ ରିସିଭ୍ ହେଇଥିଲା। ପାର୍ସଲ ରିସିଭ୍ ହେବା ସାଙ୍ଗେ ସାଙ୍ଗେ ମେଘରାଣୀ ବି ଆସିଯାଇଥିଲେ ପାର୍ସଲ ସହିତ। ଆଜି ୱେଦର ଡିମାଣ୍ଡ ହେଲା କି ଟିକେ ମଟନ୍ ଝୋଳ ଖାଇବା। ରବିବାର ବି ଥିଲା, ତ ଭାଇ ନେଇକି ଆସିଲା ପରେ ମୁଁ ବଢ଼ିଆ ସେ ମ୍ୟାରିନେସନ୍ କରିକି ରଖିଦେଲି। ଆଉ ମମି ଏଠି ଆସିକି ତାକୁ କଷିବା ଷ୍ଟାର୍ଟ କରିଦେଲା। ଆଉ କଷି ହେଇସାରିଲା ପରେ ମଟନ୍ଟା ଏଠି କେତେ ସୁନ୍ଦର ଫୁଟିବା ଷ୍ଟାର୍ଟ ହେଇଛି ଆଉ କଲର୍ ବି ମସ୍ତ ଆସିଥିଲା। ଆଉ ସଣ୍ଡେ ସ୍ପେଶାଲ ଲଞ୍ଚ ବି ଆମର ରେଡ଼ି ହେଇଗଲା: ଉଷୁନା ଭାତ, ମଟନ୍ ଝୋଳ, ସାଲାଡ଼ ଆଉ ପାମ୍ପଡ଼ ପୋଡ଼ା। ଆପଣମାନେ ପାମ୍ପଡ଼ ଛାଣିବାଠୁ ବେଟର୍ ଥରେ ପୋଡ଼ିକି ଖାଇବେ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କେମିତି ଲାଗିଲା ପାମ୍ପଡ଼ ପୋଡ଼ାଟା। ଖାଇସାରିଲା ପରେ ପେଟେ ଆରାମସେ ବସିକି ମୁଭି ଦେଖୁଥିଲି ଆଉ କେତେବେଳେ ଶୋଇପଡ଼ିଛି ତାର ଠିକ୍ ନାହିଁ। ଉଠି ସାରିଲା ପରେ ଭାଇ ଭଉଣୀ ଟିକେ ଛାତ ଉପରକୁ ପଳେଇଥିଲୁ, ଯେହେତୁ ୱେଦରଟା ଟିକେ ଥଣ୍ଡା ଥଣ୍ଡା ଥିଲା। ତ ବୁଲାବୁଲି କରିକି ଆସିଲା ପରେ, ଯେହେତୁ ୱେଦର ଥଣ୍ଡା ପାଗ ଦେଇଛି, ମ୍ୟାଗି ସହିତ ମୁଁ କଫି ବନେଇବା ଷ୍ଟାର୍ଟ କରିଦେଇଥିଲି ସନ୍ଧ୍ୟାବେଳେ ଖାଇବା ପାଇଁ। ଚାଲ, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ।